ହ୍ୟାଲୋ ଭାଇ, ନମସ୍କାର। ମୁଁ ଚନ୍ଦନ। ମୁଁ ଅଛି ପଞ୍ଜାବର ଗୋଟେ ଏଭଳିଆ ଗାଁରେ, ଯାହାକି ହେଉଛି ସାରିନ୍ ଭିଲେଜ୍। ଠିକ୍ ଅଛି। ତ ଆସନ୍ତୁ, ଆଜି ଆମେ ଯିବା ଗୋଟିଏ ଟ୍ରାଇପଡ଼ କିଣିବା ପାଇଁ। ତ ଟ୍ରାଇପଡ଼ କିଣିବା ପାଇଁ କ'ଣ ପାଇଁ ମୁଁ କହୁଛି, ଟ୍ରାଇପଡ଼ଟା ଏବେ ଭିଡ଼ିଓ ବନେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ମୁଁ ଯାଉଛି ଟ୍ରାଇପଡ଼ କିଣିବା ପାଇଁ। ତ ଫାଇନାଲି ମୁଁ ରୁମ୍ ଲକ୍ ଲାକ୍ କରିକି ସବୁ ବାହାରିଲି ଦୋକାନକୁ। ତ ପଚାରିବା ସେଠି ଟ୍ରାଇପଡ଼ ଅଛି କି ନାହିଁ। ଟ୍ରାଇପଡ଼ ହେଲେ ବି ଚଳିବ, ସେଲ୍ଫି ଷ୍ଟିକ୍ ହେଲେ ବି ଚଳିବ। ଠିକ୍ ଅଛି। ତ ଯାହା ନେବି ମୋତେ ଦରକାର ହିଁ ଦରକାର। ତ ଫାଇନାଲି କ'ଣ ପାଇଁ କିଣୁଛି, କ'ଣ ପାଇଁ ନ କିଣୁଛି, ସେ କଥା ବି ଆଗକୁ ପୁରା ରିଭିଲ୍ କରାହେବ। ତ ଫାଇନାଲି ଆମେ ପ୍ରଥମେ ଯିବା ଦୋକାନକୁ। ତ ରୁମ୍ରୁ ବାହାରି ସାରିଲେ ଏଇଭଳିଆ ଆମ ରୁମ୍ର ମାହୋଲ ଟିକେ ଦେଖିପାରୁଥିବେ। ଏଇଟା ଟିକେ ମାନେ ରୋଡ଼, ସେ ମେନ୍ ରୋଡ଼ ସାଇଡ଼୍ ଏରିଆ, ତ ଏଇଭଳିଆ ଟିକେ ଅଛି। ଫାଇନାଲି ଏଇଟା ଦେଖିପାରୁଥିବେ, ଏଇଭଳିଆ ଖରା ହେଇଛି ପ୍ରବଳ। ଟାଇମ୍ ବି ସେଇଭଳିଆ ଟିକେ ଅଡ୍ ଟାଇମ୍ରେ ମୁଁ ଯାଉଛି, 3ଟା ବାଜିଲାଣି। ତ ଫାଇନାଲି ଆମେ ଗଲେ ଦୋକାନ ପାଖକୁ ପହଞ୍ଚିଲେ, ସରଞ୍ଜିଙ୍କ ଦୋକାନ। ତ ଏଠି ତାଙ୍କର ନଥିଲା ଫାଷ୍ଟ ଦୋକାନଟା। ମୁଁ ଆସ୍ତେ ଆସିଲି ସେକେଣ୍ଡ ଦୋକାନକୁ। ସେକେଣ୍ଡ ଦୋକାନରେ ମୋତେ ଫାଇନାଲି ମିଳିଗଲା ଟ୍ରାଇପଡ଼। ଟ୍ରାଇପଡ଼ ମିଳିଗଲା। ତାପରେ ୟାର କ'ଣ କେତେ ରେଟ୍ ରହୁଛି, କ'ଣ ନ ରହୁଛି, ଟୋଟାଲି ଆସିକି ଆମେ ରୁମ୍ରେ ଦେଖିବା, କାହିଁକି ଦୋକାନରେ ତାଙ୍କର ଟିକେ ଭିଡ଼ ଥିଲା, ସେଥିପାଇଁ ମୋତେ ଜଲ୍ଦି ଦେଇଥିଲା। ମୁଁ ବେଶୀ କିଛି ଦେଖିଲିଣି, କାହିଁକିନା ମୋତେ ମିଳିଗଲା ଟ୍ରାଇପଡ଼। ସେଥିପାଇଁ ମୁଁ ତାକୁ ଫଟାଫଟ ଧରିଲି ଆଉ ଚାଲିଲି ରୁମ୍କୁ। ଏଇଭଳିଆ କିଛି। ତ ଫାଇନାଲି ଆମେ ରୁମ୍କୁ ଆସିଲେ। ଆଉ ଆପଣଙ୍କୁ ଯଦି ବାହାର ମାହୋଲ ଦେଖିବାର ଅଛି, ତ ମୁଁ ବନେଇବି ସେ ବିଷୟରେ, କାହିଁକି ଏବେ ତ ମୁଁ ବ୍ୟସ୍ତ ଅଛି ଆଉ ଖରା ବି ବହୁତ ହେଉଛି। ସେଥିପାଇଁ ଫଟାଫଟ ଧରିଲି ଆଉ ଫଟାଫଟ ଚାଲି ଆସିଲି ରୁମ୍କୁ। ତ ଫାଇନାଲି ରୁମ୍କୁ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଏ ଭିତରେ କ'ଣ ଅଛି, କ'ଣ ନାହିଁ, ଆଉ କେମିତି କ'ଣ କେତେ ଟଙ୍କା ପଡ଼ିଲା, କ'ଣ ନ ପଡ଼ିଲା, ଟୋଟାଲ୍ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି। ତ ଫାଇନାଲି ରୁମ୍ ପାଖକୁ ପହଞ୍ଚିଗଲେ। ଏବେ ରୁମ୍ ଅନଲକ୍ କରିବା। ରୁମ୍ ଅନଲକ୍ କରିସାରିଲା ପରେ ଟୋଟାଲି ଆମେ ଦେଖିବା। ମୁଁ ବି ବହୁତ ଇଣ୍ଟରେଷ୍ଟ, କାହିଁକିନା ମୁଁ ସେଠି ବେଶୀ ଦେଖିନି କେମିତି ଖୋଲେ, କ'ଣ ଖୋଲେ, କ'ଣ ନାହିଁ, କ'ଣ ଅଛି। ମୋତେ ଦରକାର ଥିଲା ତ ମୁଁ ଧରିଲି ଆଉ ଫଟାଫଟ ନେଇକି ପଳେଇ ଆସିଲି। ଠିକ୍ ଅଛି। ତ ରୁମ୍ ଖୋଲିବା, ଚାବି ପକେଟରୁ ବାହାରୁନି। ଫାଇନାଲି ଚାବି ବି ବାହାରିଗଲା। ତ ଫଟାଫଟ ଖୋଲିବା। ଠିକ୍ ଅଛି। ତାପରେ ଦେଖିବା ଆମେ ୟା ଭିତରେ କ'ଣ ଅଛି। ତ ଫାଇନାଲି କ'ଣ ପାଇଁ ମୁଁ କିଣିଲି, କ'ଣ ନ କିଣିଲି, ତା ବିଷୟରେ ବି ଟୋଟାଲ୍ ଭିଡ଼ିଓ ଆପଣଙ୍କୁ ମୁଁ କହିବି, କ'ଣ ପାଇଁ କିଣିଲି, କ'ଣ ପାଇଁ ନାହିଁ। ତ ଫାଇନାଲି ଆମର ରୁମ୍ ଏଇଭଳିଆ ଦେଖିପାରୁଥିବେ। ଆଉ ତ 2 ଜଣ ପିଲା ଆମେ ରହୁଛି, ଜଣେ ବିହାରୀ ପିଲା ଆଉ ମୁଁ। ଠିକ୍ ଅଛି। ତ ଫାଇନାଲି ଆମେ ରୁମ୍ରୁ ପହଞ୍ଚିଗଲେ। ଏଇଭଳିଆ କିଛି ରୁମ୍ର ହାଲତ ଅଛି। ତ ଟ୍ରାଇପଡ଼ଟି ମୋତେ ବହୁତ ଶସ୍ତା ପଡ଼ିଲା ମୋ ହିସାବରେ। ତ ଖୋଲିବା ତାକୁ ଫାଷ୍ଟ, କେମିତି କ'ଣ ଅଛି ଭିତରେ ଦେଖିବା, ତାପରେ ବନେଇବା। ନେକ୍ସଟ ସବୁ ଭିଡ଼ିଓ ଗୁଡ଼ା ଆସିଯିବ, ଆପଣ ଦେଖିବେ। ତ ଫାଇନାଲି ଏ ଭିତରେ ଅଛି ଛୋଟିଆ ଜିନିଷଟି, ଯାହାକି ମୋ ପାଇଁ ବହୁତ ହେଲ୍ପଫୁଲ୍। ତ ଫାଇନାଲି ଏଇଟା ହେଉଛି ଟ୍ରାଇପଡ଼। ଠିକ୍ ଅଛି। ଏ ଛୋଟ ଜିନିଷଟା ଯେଉଁ ଦେଖୁଛନ୍ତି, ୟାକୁ କୁହାଯାଏ ଟ୍ରାଇପଡ଼ ବା ସେଲ୍ଫି ଷ୍ଟିକ୍ ବି ଆପଣ କହିପାରିବେ। ଏଇଟା ମାନେ 2 ଇନ୍ 1ଟା। ଏଟା ଟ୍ରାଇପଡ଼ ଭଳିଆ ବି ୟୁଜ୍ କରିପାରିବେ ଆଉ ସେଲ୍ଫି ଷ୍ଟିକ୍ ଭଳିଆ ବି ୟୁଜ୍ କରିପାରିବେ। ଏମିତି ଗୋଟେ ଲମ୍ବା ହେଇଯିବ, ମାନେ 1 ଫୁଟ 1.5 ଫୁଟ ପାଖାପାଖି, 2 ଫୁଟ ପାଖାପାଖି ଲମ୍ବା ହେବ। ଠିକ୍ ଅଛି। ଆଉ କମ୍ ତ ହେବ ଏତିକି। ଆପଣ ଏମିତି ବସେଇକିରି ବି ୟାକୁ ରଖିପାରିବେ, ସେମିତି କିଛି ଅସୁବିଧା ନାହିଁ କି ଆପଣଙ୍କୁ ଯେତିକି ହାଇଟ୍ ଦରକାର ସେତିକି କରିପାରିବେ। କୌଣସି ଜାଗାରେ ବି କମ୍ଫର୍ଟେବଲି ବସିଯାଉଛି, ମୁଁ ଦେହ ହିସାବରେ ଦେଖିଲି। ଆଉ ଏଇ ଯେଉଁ ଲାଇଟ୍ ଜଳୁଛି ଦେଖୁଥିବେ, ଏଇଟା ହେଉଛି ତାର ମାନେ ଭିଡ଼ିଓ କିମ୍ବା ଫଟୋ ସୁଟ୍ କରିବା ପାଇଁ କ୍ଲିକ୍ଟା ରହୁଛି। ଆପଣ ଯଦି କ୍ୟାମେରା ଫଟୋ ପାଇଁ କରୁଛନ୍ତି, ତ ଆପଣଙ୍କୁ ଫଟୋ କୌଣସି ଦୂରିଆ ଜାଗାରେ ଥିଲେ ବି ଏଇଟା ଖୋଲିଯିବ ଏଇଭଳିଆ। ଠିକ୍ ଅଛି। ଏ ସୁଇଚ୍ଟା ଖୋଲିଯିବ, ତ ଆପଣ ଦୂରିଆରେ କେଉଁଠି ଯାଇକି ବି କ୍ଲିକ୍ କଲେ ସେ ଫଟୋ ଆପଣଙ୍କ ଫୋନ୍ରେ ଅଟୋମେଟିକାଲି ଉଠିଯିବ। ଆଉ ଭିଡ଼ିଓ ଯଦି ଅନ୍ ଥିବ, ତ ଦୂରିଆକୁ ଯାଇକି ବି ଆପଣ ତାର ଯେତିକି ଗୋଟେ ରେଞ୍ଜ ଥିବ, ମୁଁ ତ ଟ୍ରାଏ କରିନି, ତ କରିବା, ତା ବିଷୟରେ ବି କହିବି କେତେ ରେଞ୍ଜ କ'ଣ ରହୁଛି। ତ ୟାକୁ ଦୂରିଆରୁ ଆପଣ ଯଦି କ୍ୟାମେରା ଅନ୍ କରିକି ଦୂରକୁ ଯାଉଛନ୍ତି, ତାପରେ ଆପଣଙ୍କୁ ଭିଡ଼ିଓ ସୁଟ୍।